ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ୍ 24 ତାରିଖ, ମଙ୍ଗଳବାର। ଆଜିର ପ୍ରଥମ ଖବର, ଓଡ଼ିଶାରେ ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ଯୁଗ ଆସୁଛି, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଯୁବବର୍ଗ ପାଇଁ ଅସୀମ ସମ୍ଭାବନାର ରାଜ୍ୟ ହେବ। ଓଡ଼ିଶାର ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ଯୁଗ ଆସୁଛି। ସବୁ କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶା 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଓଡ଼ିଶାର ଏହି ଲକ୍ଷ୍ୟ ହାସଲରେ ଯୁବଶକ୍ତି ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଗଞ୍ଜାମ ଜିଲ୍ଲା ଆସ୍କାଠାରେ ଆୟୋଜିତ ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶରେ କହିଛନ୍ତି। ଗଞ୍ଜାମବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି କଳା, ସଙ୍ଗୀତ, ନୃତ୍ୟ ଓ ଗୀତର ସମ୍ଭାର। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୀତିରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ। ଗଞ୍ଜାମରେ ଗଞ୍ଜାମବାସୀ ଡବଲ ନୁହେଁ, ଟ୍ରିପଲ ଇଞ୍ଜିନ ସରକାର ଗଠନ କରିଛନ୍ତି। ସେ କହିଛନ୍ତି, ଜୁନ 12 ତାରିଖ ଆମ ପାଇଁ ବର୍ଷ ପୂର୍ତ୍ତିର ମହତ୍ୱପୂର୍ଣ୍ଣ ଦିବସ ଥିଲା, କିନ୍ତୁ ଆମେ ଆମ ସଫଳତାର ଆତ୍ମବିଭୋର ନ ହୋଇ ଜୁନ 13 ତାରିଖରୁ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛୁ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଜିଲ୍ଲାରେ 550 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ଆପର ବଡ଼ ବିଜୟ। ଅପରେସନ ସିନ୍ଦୁର ଉପରେ ବିରୋଧୀ ଅଭିଯୋଗ କରୁଥିଲା ଯେ ବିଜେପି ଏହାକୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛି। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଉପନିର୍ବାଚନରେ ଏହାର ପ୍ରଭାବ ପଡ଼ିଲା ନାହିଁ। ସେହିପରି ଦିଲ୍ଲୀରେ ହାରିବା ପରେ ଆମ୍ ଆଦମୀ ପାର୍ଟିର ରାଜନୈତିକ ଭବିଷ୍ୟତ ନେଇ ପ୍ରଶ୍ନ ଉଠୁଥିଲା। ହେଲେ ପଞ୍ଜାବର ଲୁଧିଆନା ୱେଷ୍ଟରୁ ଦଳ ପାଇଁ ଆଶାର ଅଙ୍କୁରୋଦମ ହୋଇଛି। କେବଳ ସେତିକି ନୁହେଁ, ପଦ୍ମ ପୋଖରୀରେ ମଧ୍ୟ ଝାଡୁ ବୁଲାଇଛି ଆପ୍। ଅର୍ଥାତ୍ ଗୁଜୁରାଟର ବିଶବଦାର ଉପନିର୍ବାଚନରେ ଆପ୍ ପ୍ରାର୍ଥୀ ବିଜୟ ହୋଇଛନ୍ତି। ଉପନିର୍ବାଚନରେ ଲୁଧିଆନା ଓ ଗୁଜୁରାଟରେ ବୁଲିଲା ଝାଡୁ। କାଳିଗଞ୍ଜରେ ମମତାଙ୍କ ଜଲବାଜାରି। 5ରୁ ବିଜେପି ହାତରେ ମାତ୍ର ଗୋଟିଏ ଆସନ। ପରବର୍ତ୍ତୀ ଖବର, ସାମାଜିକ ସୁରକ୍ଷା ସଚେତନ ଅଭାବ ନେଇ ରାଜ୍ୟପାଳଙ୍କ ଉଦ୍ବେଗ। 95% ଲୋକେ ଜାଣିନାହାନ୍ତି ସରକାରୀ ଯୋଜନା। ସାମାଜିକ ସୁରକ୍ଷା ସଚେତନ ଅଭାବ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ କହିଛନ୍ତି, 5% ଲୋକେ ବିଭିନ୍ନ ସାମାଜିକ ସ୍କିମ୍ ନେଇ ଅବଗତ ଅଛନ୍ତି। ହେଲେ 95% ଲୋକେ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜାଣିନାହାନ୍ତି। ଏପରିକି ଏଲ୍ଟି ବର୍ଗର ଲୋକେ ମଧ୍ୟ କୌଣସି ସାମାଜିକ ଯୋଜନା ବିଷୟରେ ଜାଣିନଥିବା କହି ଉଦ୍ବେଗ ଜଣାଇଛନ୍ତି ରାଜ୍ୟପାଳ। ପରବର୍ତ୍ତୀ ଖବର, ଲଭର୍ସ ପଏଣ୍ଟ ଗୁଡ଼ିକରେ ସୁରକ୍ଷା ବୃଦ୍ଧି କରିଛନ୍ତି ସରକାର। ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ବସିଲାଣି ଦୁଇ ଦୁଇ ଥର ବୈଠକ। ଏପରି ସୂଚନା ଦେଇଛନ୍ତି ପର୍ଯ୍ୟଟନ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ତ୍ରୀ କହିଛନ୍ତି, ଗୋପାଳପୁର ଘଟଣା ପରେ ପ୍ରଥମ ଥର ଲାଗି ରାତିକ ଭିତରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଟିଆଇ ପେରେଡ କରାଯାଇଛି। ଆଇନ ତା କାମ କରୁଛି। ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାହାର ସୁରକ୍ଷା ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଦୁଇଥର ବୈଠକ ମଧ୍ୟ ବସି ସାରିଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେବ ଆନ୍ଦୋଳନ। ଆଗାମୀ ଦିନରେ ଆନ୍ଦୋଳନ କରିବ ବିଜେଡି। 25 ତାରିଖ ଅର୍ଥାତ୍ ଆସନ୍ତାକାଲି ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜେଡି କରିବ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଧାରଣା ସମୟରେ କଳା ବ୍ୟାଚ୍ ପିନ୍ଧିବା ସହ ପିକେଟିଂ କରିବେ ଛାତ୍ରଛାତ୍ରୀ। ଓଡ଼ିଶାରେ କୌଣସି ମଧ୍ୟ ନାରୀ ସୁରକ୍ଷିତ ନୁହନ୍ତି। ବିଗତ ବର୍ଷକ ମଧ୍ୟରେ 3000 ଦୁଷ୍କର୍ମ ଘଟଣା ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି, ଯେଉଁଥିପାଇଁ ଆସନ୍ତାକାଲି ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବା ସହ ଆନ୍ଦୋଳନ ମଧ୍ୟ କରିବେ। ପରବର୍ତ୍ତୀ ଖବର, ମହାପ୍ରସାଦରେ ଜୈବିକ ଚାଉଳ। ମହାପ୍ରସାଦରେ ରାସାୟନିକ ଯୁକ୍ତ ଚାଉଳ ବ୍ୟବହାରକୁ ନା। ଚଳିତ ବର୍ଷ ପ୍ରଥମ କରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ କୋଠ ଭୋଗରେ ଲାଗି ହେବ ଜୈବିକ ଚାଉଳ। ଚଳିତ ବର୍ଷ ପ୍ରଥମ କରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ କୋଠ ଭୋଗରେ ଲାଗି ହେବ ଜୈବିକ ଚାଉଳ ଅମୃତ ଅନ୍ନ। ଭୋଗ ମଣ୍ଡପରେ ମଧ୍ୟ ନିର୍ଦ୍ଦିଷ୍ଟ ପରିମାଣର ଅନ୍ନ ମହାପ୍ରସାଦ ରନ୍ଧା ହେବ। ସୁଲଭ ଦରରେ ଏହି ମହାପ୍ରସାଦ ପାଇବେ ଭକ୍ତ। ମହାପ୍ରସାଦର ଗାରିମା ଓ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଦିନ କୋଠ ଭୋଗରେ ପ୍ରାୟ 80 କିଲୋ ଚାଉଳ ମହାପ୍ରସାଦ ପାଇଁ ଓ ପରେ ଅନ୍ୟାନ୍ୟ ପିଠା ଆଦି ପାଇଁ ମଧ୍ୟ ଚାଉଳ ବ୍ୟବହାର ହୁଏ। ଆଡ଼ପ ମଣ୍ଡପରେ ପ୍ରାୟ 5 ଦିନ ମହାପ୍ରସାଦ ଭୋଗ ଲାଗିବାକୁ ଥିବାବେଳେ କୋରାପୁଟର ପ୍ରଗତି ନାମକ ସଂସ୍ଥା ଏନେଇ ଛଅଟି ସାମ୍ପୁଲ ଯୋଗାଇ ଦେଇଛି। ପରବର୍ତ୍ତୀ ଖବର, ପରୀକ୍ଷା ଫି ଛାଡ଼ କଲେ ସରକାର। ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଫି ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଓଏସ୍ଏସ୍ସି, ଓପିଏସ୍ସି ଓ ଟ୍ରିପଲ ଏସ୍ସି ବୋର୍ଡକୁ ଚିଠି ଲେଖାଯାଇଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବେ, ସେମାନଙ୍କୁ ପରୀକ୍ଷା ଫି ଫେରାଇ ଦିଆଯିବ। ଏହାଦ୍ୱାରା ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଉପକୃତ ହେବେ। ଯେଉଁମାନେ ପରୀକ୍ଷାକୁ ଗୁରୁତ୍ୱର ସହ ନ ନେଇ ପରୀକ୍ଷା ଦେଉନାହାନ୍ତି, ସେମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପ୍ରବଳ ବର୍ଷିବ। ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ବଜ୍ରପାତ ସହିତ ଝଡ଼ି ବର୍ଷାର ସମ୍ଭାବନା ରହିଛି। 24ଟି ଜିଲ୍ଲାକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ଆଲର୍ଟ ଜାରି କରାଯାଇଛି। ସେହିପରି ଅନୁଗୁଳ, ଢେଙ୍କାନାଳ ଓ ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜିଠାରୁ ବଢିବ ବର୍ଷାର ପରିମାଣ। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଜ୍ରପାତ ସମୟରେ ଜନସାଧାରଣ ସତର୍କ ରହିବା ସହ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଉନ୍ମୋଚିତ ହେଲା ଆମରି ଶିଶୁ ୱେବ୍ ପୋର୍ଟାଲ। ଆମରି ଶିଶୁ ୱେବ୍ ପୋର୍ଟାଲ ଉନ୍ମୋଚିତ ହୋଇଛି। ଉନ୍ମୋଚିତ ହେଲା ଆମରି ଶିଶୁ ୱେବ୍ ପୋର୍ଟାଲ। ଉନ୍ମୋଚନ କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ପୋର୍ଟାଲରେ ଶିଶୁଙ୍କ ତଥ୍ୟ ଅପଲୋଡ କରିବେ ଅଙ୍ଗନବାଡି କର୍ମୀ। ଶିଶୁଙ୍କ ଯତ୍ନ ଓ ବିକାଶ ଦିଗରେ କାମ କରିବ ଏହି ପୋର୍ଟାଲ। ଶିଶୁ ଯତ୍ନ ଓ ସୁରକ୍ଷା ପାଇଁ ପୋର୍ଟାଲ ସହଜ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଏବେ ମଧ୍ୟ ରାଜ୍ୟରେ ଅପପୁଷ୍ଟି ରହିଛି, ଯାହାକୁ ରୋକିବା ଦିଗରେ ଏବେ କାମ ଚାଲିଛି। 3 ମାସରେ ଗୋଟିଏ ବ୍ଲକ ଅପପୁଷ୍ଟି ମୁକ୍ତ ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ସେୟାର ମାର୍କେଟ ଉପରେ ପଡ଼ିଲା ଯୁଦ୍ଧର ପ୍ରଭାବ। ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ବୋମାମାଡ଼ କରିବା ପରେ ମଧ୍ୟପ୍ରାଚ୍ୟ ସଙ୍କଟ ଆହୁରି ତୀବ୍ର ହୋଇଛି। ସେନ୍ସେକ୍ସ ପ୍ରାୟ 500 ପଏଣ୍ଟ ଖୋଲିଥିଲା, କିନ୍ତୁ ଶୀଘ୍ର 800ରୁ ଅଧିକ ହ୍ରାସ ପାଇଥିଲା। ଏପଟେ ନିଫ୍ଟି ପ୍ରାୟ 250 ପଏଣ୍ଟ ହ୍ରାସ ପାଇଛି। ସକାଳ 9ଟା 45ରେ ସେନ୍ସେକ୍ସ 81,560 ପଏଣ୍ଟ ଏବଂ ନିଫ୍ଟି 24,859 ପଏଣ୍ଟରେ ଥିଲା। ବିଶ୍ୱ ମାନ୍ଦା ଅବସ୍ଥା ପରେ ଭାରତୀୟ ବଜାରରେ ମଧ୍ୟ ସେୟାର ବଜାର ହ୍ରାସ ଘଟିଛି। ସେହିପରି ଏନର୍ଜି ମାର୍କେଟରେ ମଧ୍ୟ ପ୍ରଭାବ ପଡ଼ିଛି। ଅଶୋଧିତ ତେଲ ଦର ବ୍ୟାରେଲ ପିଛା 2% ବଢିଛି। ବିଶ୍ୱର ପଞ୍ଚମ କ୍ରୁଡ ଅଏଲ ତଥା ଇରାନ ଷ୍ଟ୍ରେଟ୍ ଅଫ୍ ହାରମୁଜ ବନ୍ଦ କରିବାରୁ ଅଶୋଧିତ ତେଲ ଦର ବଢିଛି। ଇରାନ ହେଉଛି ବିଶ୍ୱର ନବମ ତେଲ ଉତ୍ପାଦନକାରୀ ସଂସ୍ଥା ଏବଂ ଦିନକୁ ପ୍ରାୟ 3.3 ମିଲିୟନ ବ୍ୟାରେଲ କ୍ରୁଡ ଅଏଲ ଉତ୍ପାଦନ କରିଥାଏ। ଯୁଦ୍ଧ ଯୋଗୁଁ ଏବେ ତେଲ ବଜାରରେ ପ୍ରଭାବ ପଡ଼ିଛି। ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦର ବଢିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଲୋନ୍ ପାଇଁ ଆଉ ବ୍ୟାଙ୍କ ଦୌଡ଼ିବା ଦରକାର ନାହିଁ। ଲୋକଙ୍କ ସମସ୍ୟା ସହଜ କଲେ ଗୁଗୁଲ ପେ ଓ ଫୋନ ପେ। ଲୋକଙ୍କୁ ଅଚାନକ ଆର୍ଥିକ ଆବଶ୍ୟକତା ପଡ଼ିଲେ ଲୋନ୍ ପାଇଁ ବ୍ୟାଙ୍କ ମୁହାଁ ହୁଅନ୍ତି। ତେବେ ବ୍ୟାଙ୍କ ବ୍ୟବସ୍ଥା ପ୍ରାୟତଃ ଧୀମା ଓ ଜଟିଳ ହୋଇଥାଏ। ଏଣୁ ଲଗାତାର ବ୍ୟାଙ୍କକୁ ଦୌଡ଼ିବା ଓ କାଗଜପତ୍ର ପ୍ରକ୍ରିୟାରୁ ବର୍ତ୍ତିବା ପାଇଁ ଏବେ ଡିଜିଟାଲ ଟେକ୍ନୋଲୋଜି ଲୋକଙ୍କ ନିମନ୍ତେ ସୁବିଧାଜନକ ଋଣ ବ୍ୟବସ୍ଥା ନେଇ ଆସିଛି। ଗୁଗୁଲ ପେ ଓ ଫୋନ ପେ ଭଳି ଲୋକପ୍ରିୟ ୟୁପିଆଇ ପ୍ଲାଟଫର୍ମ ଇନଷ୍ଟାଣ୍ଟ ଲୋନ୍ ସୁବିଧା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତି 2025, 30 ଜୁନରୁ 10 ଜୁଲାଇ ପର୍ଯ୍ୟନ୍ତ ପରୀକ୍ଷା। ଭାରତୀୟ ସେନା ଅଗ୍ନିବୀର ନିଯୁକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ପରୀକ୍ଷା ପ୍ରାର୍ଥୀଙ୍କ ପରିଚୟ ସୁନିଶ୍ଚିତ କରିବା ଲାଗି ଆଖିର ସ୍କାନିଂ କରାଯିବ। ଏହି ନୂଆ ବ୍ୟବସ୍ଥା ବିହାର ମୁଜାଫରପୁରର ଚକର ମଇଦାନରେ ଅଗଷ୍ଟରେ ହେବାକୁ ଥିବା ଅଗ୍ନିବୀର ରାଲିରେ ଲାଗୁ କରାଯିବ। ବର୍ତ୍ତମାନ ସେନା ଡିଜିଟାଲ ରିଷ୍ଟ ବ୍ୟାଣ୍ଡ ଏବଂ ବାୟୋମେଟ୍ରିକ ସିଷ୍ଟମର ଉପଯୋଗ କରି ପ୍ରାର୍ଥୀଙ୍କ ଡାଟା ପ୍ରସ୍ତୁତ କରୁଛି, ଯାହାର ବ୍ୟବହାର ମେଡିକାଲ ଯାଞ୍ଚ ସମୟରେ ପରିଚିତ କରିବା ପାଇଁ।